ପ୍ରବଳ ବର୍ଷା ପବନ ଯୋଗୁଁ ଅଘଟଣ। ଟ୍ରେନ୍ ଲାଇନ ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଉପରେ ନଡ଼ିଆ ଗଛରୁ ବାହୁଙ୍ଗା ପଡ଼ିବାରୁ ନିଆଁ ଲାଗିଲା। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲା ତେଜସ ରାଜଧାନୀ ଏକ୍ସପ୍ରେସ୍। ନିଆଁ ସଂସ୍ପର୍ଶରେ ଆସିଯାଇଥିଲା ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ତେଜସ ରାଜଧାନୀ ଏକ୍ସପ୍ରେସ୍। ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଘଟିଛି ଅଘଟଣ। ବସ୍ତା ରେଳ ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଦୀର୍ଘ ଦେଢ଼ ଘଣ୍ଟା ଅଟକି ରହିଲା ଟ୍ରେନ୍। ଆଜି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ଟ୍ରେନ୍ଟି ବସ୍ତା ଷ୍ଟେସନରେ ପହଞ୍ଚିବାର କିଛି ମିନିଟ୍ ପୂର୍ବରୁ ସେହି ଅଞ୍ଚଳରେ ଜୋରରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା। ଜୋରରେ ପବନ ବୋହିବାରୁ ରେଳ ଲାଇନ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଏକ ନଡ଼ିଆ ଗଛରୁ ବାହୁଙ୍ଗା ଉଡ଼ି ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ପଡ଼ିଥିଲା। ଫଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରେନ୍ ଇଞ୍ଜିନ୍ ଉପରେ ନଡ଼ିଆ ବାହୁଙ୍ଗା ଜଳିବାକୁ ଲାଗିଥିଲା।
ବସ୍ତା ରେଲୱେ ଗେଟ୍ ପାଖର ପ୍ୟାସେଞ୍ଜର ଟ୍ରେନଟା ଲାଗି।
ସମ୍ଭାବ୍ୟ ବିପଦକୁ ଦେଖି ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ ହିଁ ଅଟକାଇ ଦେଇଥିଲେ। ନିଆଁରେ ଜଳିଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରିବା ପରେ ଟ୍ରେନ୍ ଗଡ଼ିଥିଲା। ତେବେ ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, କ'ଣ ଏ ଘଟଣା ଡିଟେଲରେ ଟିକେ ସୂଚନା ପ୍ରଦାନ କରନ୍ତୁ, କାହିଁକି ଅଟକିଥିଲା ରାଜଧାନୀ ଏକ୍ସପ୍ରେସ୍?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଆଜି ଅପରାହ୍ନ ସମୟରେ ବାଲେଶ୍ୱର ଏବଂ ବାଲେଶ୍ୱର ଯଦି ଆଖାପାଖି ଅଞ୍ଚଳରେ ଦେଖିବେ ଆପଣ ଯେ ପ୍ରବଳ ଯୋଉ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ହେଇଥିଲା, ବର୍ଷା, ବିଜୁଳି, ଘଡ଼ଘଡ଼ି ଜାରି ରହିଥିଲା। ଏହି ସମୟରେ ଭୁବନେଶ୍ୱରରୁ ଯେତେବେଳେ ଦିଲ୍ଲୀ ଅଭିମୁଖେ ରାଜଧାନୀ ଏକ୍ସପ୍ରେସ ଯାଉଥିଲା, ଠିକ ବସ୍ତା ଷ୍ଟେସନର କିଛି ପୂର୍ବରୁ, ଅର୍ଥାତ୍ ଯୋଉ ଦକ୍ଷିଣ କେବିନ ପାଖରେ କୁହାଯାଏ ଯେ ଯଦି ଆପଣ ଦେଖିବେ ଯେ ଅପ୍ ଏବଂ ଡାଉନ ଲାଇନରେ ଯୋଉ ଦକ୍ଷିଣ ଏବଂ ଉତ୍ତର କେବିନ ରହିଥାଏ, ଏ ଦକ୍ଷିଣ କେବିନ ପାଖାପାଖି ଯେତେବେଳେ ଟ୍ରେନଟି ପହଞ୍ଚିଥିଲା, ସେଇ ସମୟରେ କି ଜୋର ପବନ ବର୍ଷା ଯେହେତୁ ହେଇଥିଲା, ଏକ ନଡ଼ିଆ ଗଛର ଯୋଉ ନଡ଼ିଆ ବାହୁଙ୍ଗା ରହିଛି ସେ ଉଡ଼ି ଆସି ଟ୍ରେନ ଇଞ୍ଜିନରେ ଲାଗିଥିଲା। ଯେତେବେଳେ ଟ୍ରେନ ଇଞ୍ଜିନରେ ସେ ବାହୁଙ୍ଗାଟି ଲାଗିଥିଲା, ସେତେବେଳେ ଜୋର ବିସ୍ଫୋରକ ହବା ଭଳିଆ ଗୋଟେ ସର୍ଟ ସର୍କିଟ ହେଇଥିଲା ଏବଂ ନିଆଁ ଜଳିଥିଲା, ଯାହାକୁ ଦେଖିକି ତୁରନ୍ତ ଯୋଉ ଲୋକୋ ପାଇଲଟ ଥିଲେ ସେ ଟ୍ରେନଟିକୁ ଅଟକ ଦେଇଥିଲେ ଏବଂ ଅଟକିବା ପରେ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ରହିବେ ଏବଂ ଟ୍ରେନ ସୁରକ୍ଷିତ ରହିବ ସେ ଦିଗରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପାଖାପାଖି ଯଦି ଆପଣ ସମୟ ଦେଖିବେ ଯେ ଦେଢ଼ ଘଣ୍ଟା ଧରିକି ଟ୍ରେନଟି ଅଟକି ରହିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ରେଳ ବିଭାଗର ଯୋଉମାନେ ରହିଛନ୍ତି ଟେକ୍ନିସିଆନ ମାନେ, ସେମାନେ ଟ୍ରେନକୁ ଯାଞ୍ଚ କରିବା ପରେ, ଲାଇନ କାଟିକି ପୁରା ଯାଞ୍ଚ କରିବା ପରେ ଯେତେବେଳେ ସୁରକ୍ଷିତ କରାଯାଇଥିଲା, ପୁରା ସଫାସଫି କରାଯାଇଥିଲା, ତାପରେ ଟ୍ରେନଟି ସେଠୁ ଗଡ଼ିଥିବା ଆରମ୍ଭ କରିଥିଲା। ତେଣୁ ଆମେ କହିପାରିବା ଯେ ଲୋକୋ ପାଇଲଟଙ୍କର ଉପସ୍ଥିତି ବୃଦ୍ଧି ଘଟିବା ଯୋଗୁଁ ଏବଂ ଗୋଟେ ବଡ଼ ଧରଣର ଅଘଟଣ ଅଟକି ଯାଇଛି। କାରଣ ଯୋଉ ସମୟରେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯୋଉ ସମୟରେ ଏଭଳି ଘଟଣା ଘଟିଥିଲା, ସେ ସମୟରେ ଏଭଳି ଭାବରେ ଏକ ନିଆଁ ବା ସର୍ଟ ସର୍କିଟ ହେଇଥିଲା ଯାହାକି ଲୋକମାନେ ଭୟଭୀତ ହେଇଥିଲେ। ତେଣୁ ଆଶଙ୍କା ମଧ୍ୟ କରାଯାଉଥିଲା ଯଦି ଟ୍ରେନଟି ଅଟକା ନ ଯାଇଥାନ୍ତା, ଟ୍ରେନଟି ଆଗକୁ ବଢିଥାନ୍ତା, ହୁଏତ ବଡ ଧରଣର ଅଘଟଣ କୌଣସି ପ୍ରକାର ଘଟି ପାରିଥାନ୍ତା। କିନ୍ତୁ ଟ୍ରେନଟି ସେଠି ଅଟକିବା ପରେ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିବା ପରେ ଟ୍ରେନଟିକୁ, ତାପରେ ଟ୍ରେନଟି ଗନ୍ତବ୍ୟସ୍ଥଳକୁ ବାହାରି ଯାଇଥିଲା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ବାଲେଶ୍ୱର ବ୍ୟୁରୋ ହେଡ୍। ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।